ଆଜି ହେଉଛି ଅନ୍ତିମ ଦିନ, ଆଉ କିଛି ଘଣ୍ଟାର ଅପେକ୍ଷା, ଏହାପରେ ସାଇଲେଣ୍ଟ ପିରିୟଡ ମଧ୍ୟ ଆରମ୍ଭ ହୋଇଯିବ ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ରହିଛି। ତେଣୁ ଅନ୍ତିମ ପର୍ଯ୍ୟାୟରେ କ୍ୟାମ୍ପେନରେ କମ୍ପୁଛି ପ୍ରଚାର ମୈଦାନ। ନୂଆପଡ଼ା ଗଡ଼ ଜିତିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ୩ ପ୍ରମୁଖ ଦଳ। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନୂଆପଡ଼ାରୁ ଖରିଆର ଯାଏଁ ବିଶାଳ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଜି ପ୍ରଚାରର ଶେଷ ଦିନ ଥିବାରୁ କଂଗ୍ରେସ ଏବଂ ବିଜେଡି ବି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। କଂଗ୍ରେସର ସାଧାରଣ ସମ୍ପାଦକ ସଚିନ ପାଇଲଟ ମଇଦାନକୁ ଓହ୍ଲାଇବାର ଆଜି କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କୋମନାରେ ରାଲି କରାଯିବା ସହିତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ୟା ଭିତରେ ଅପେକ୍ଷା ରହୁଛି ଯେ ଭୋଟଦାନ ଦିନକୁ ଏବଂ କାଉଣ୍ଟିଂ ଦିନକୁ ଯେ ନୂଆପଡ଼ାବାସୀ କାହାକୁ ଗ୍ରହଣ କରୁଛନ୍ତି ବା ନୂଆପଡ଼ାରେ କେଉଁ ଦଳର କେଉଁ ପ୍ରସଙ୍ଗ ଭୋଟରେ ରୂପାନ୍ତରିତ ହୋଇପାରିଛି। ଗୋଟେ ପଟେ କ୍ଷମତାସୀନ ବିଜେପି ପୁରା ଜି ଜାନ୍ ଲଗାଇ ଦେଇଛି ନୂଆପଡ଼ାକୁ ଅକ୍ତିଆର କରିବା ପାଇଁ, ବିଜେଡି ଗଡ଼ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛି ଏବଂ ଇଏ ମଧ୍ୟ ଗୋଟିଏ ଏସିଡ୍ ଟେଷ୍ଟ ହେବ ବିଜେଡି ପାଇଁ, ଯେତେବେଳେ ତାର ସ୍ଥିତି ପରଖିବ ଓଡ଼ିଶାର ବିଶେଷ ଭାବରେ ବିଜେଡିର ସ୍ଥିତି କଣ ରହିଛି, ନୂଆପଡ଼ାର ସ୍ଥିତି କଣ ରହିଛି, ଇଏ ରେଜଲ୍ଟରୁ ହିଁ ସ୍ପଷ୍ଟ ଜଣାପଡ଼ିବ। ଏବଂ କଂଗ୍ରେସ ମଧ୍ୟ ପୁଣି ଥରେ ମଇଦାନକୁ ଜୋରଦାର କରିଛି, କ୍ୟାମ୍ପେନିଂକୁ ଜୋରଦାର କରିଛି ଏବଂ ବେଶ କନଫିଡେଣ୍ଟ ମଧ୍ୟ ରହିଛି ଯେ ଏଥିରେ କଂଗ୍ରେସର ମଧ୍ୟ ଜିତାପଟ ହେବ। ତେଣୁ ପରବର୍ତ୍ତୀ ସମୟରେ ନୂଆପଡ଼ାବାସୀ କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି, ନୂଆପଡ଼ାରେ ରାଜ କିଏ କରୁଛି, ନୂଆପଡ଼ା ଗଡ଼କୁ କିଏ ଜିତୁଛି, ତାହା ରେଜଲ୍ଟ ବାହାରିବା ପରେ ଜଣାପଡ଼ିବ। ଆଜି କ୍ୟାମ୍ପେନର ଶେଷ ଦିନ ରହିଛି ଏବଂ ଶେଷ ଦିନରେ ଆମେ ଦେଖିବା କି ପ୍ରଚାର ମଇଦାନକୁ ବେଶ ଜୋରଦାର କରିଛନ୍ତି। ବିଜେପି ପକ୍ଷରୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୃତୀୟ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସେପଟେ ବିଜେଡି ତରଫରୁ ଲଗାତାର ଭାବରେ ପ୍ରଚାରକୁ ଜୋରଦାର କରାଯାଉଛି। କଂଗ୍ରେସ ତରଫରୁ ମଧ୍ୟ ପୁରା ଜି ଜାନ୍ ଲଗାଯାଉଛି, ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ନୂଆପଡ଼ାର ମୌଳିକ ସମସ୍ୟା ଠାରୁ ଆରମ୍ଭ କରି ଅନେକ ଇସ୍ତାହାର, ନିର୍ବାଚନୀ ଇସ୍ତାହାରରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ୩ ପ୍ରମୁଖ ଦଳ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ନୂଆପଡ଼ା ରାଜନୀତିରେ କେମିତି ବର୍ତ୍ତମାନ ପରିବେଶ ଆପଣ ଦେଖୁଛନ୍ତି? ଇଏ ଶେଷ ମୁହୂର୍ତ୍ତ, ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ବର୍ତ୍ତମାନ ଗତି କରୁଛି ନୂଆପଡ଼ା ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ଯେତେବେଳେ ନିର୍ବାଚନୀ ଯୋଉ କ୍ୟାମ୍ପେନ୍ ରହୁଥିଲା ତାକୁ ବନ୍ଦ କରାଯିବ, ସାଇଲେଣ୍ଟ ପିରିୟଡ ଆରମ୍ଭ ହୋଇଯିବ। ୟା ଭିତରେ କେତେ ଉତ୍ସାହ ଲୋକଙ୍କ ଭିତରେ କ୍ୟାମ୍ପେନିଂକୁ ନେଇକି ୩ ଦଳର ପ୍ରମୁଖ ଦଳର ପ୍ରସ୍ତୁତି ଆଜି ପାଇଁ କଣ?
ଦେଖନ୍ତୁ, ପରୀକ୍ଷାର ସମୟ ପାଖେଇ ଆସୁଛି ଆଉ ପାଠ ପଢାର ସମୟ ସରି ଆସୁଛି। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ ଅଳ୍ପ ଘଣ୍ଟା ପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ପ୍ରଚାରରେ। ସେଇଥିପାଇଁ ସବୁ ଦଳର ନେତା କର୍ମୀ ପ୍ରଚାର ଅଭିଯାନକୁ ଜୋର କରିଛନ୍ତି। ଆମ ସହିତ ରହିଛନ୍ତି ବିଜେପିର ବରିଷ୍ଠ ନେତା ତଥା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଅନ୍ୟ କର୍ମକର୍ତ୍ତାମାନେ, ଯେଉଁମାନେ କି ତୃଣମୂଳ ସ୍ତରରେ କାମ କରୁଛନ୍ତି। କଥା ହେବା। ଆଉ ଅଳ୍ପ ସମୟର ବିରତି ପରେ, ଅଳ୍ପ ସମୟର ଅବଧି ପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କେମିତି ଚାଲିଛି ଆପଣମାନଙ୍କର?
ନାଇଁ, ପ୍ରଚାର ତ ଚୂଡ଼ାନ୍ତ ସୋପାନରେ ପହଞ୍ଚିଗଲାଣି। ଆଉ ଅଳ୍ପ କିଛି ଘଣ୍ଟା ପରେ ପ୍ରଚାର କାର୍ଯ୍ୟ ସମାପ୍ତ ହେଇଯିବ ଏବଂ ଲୋକେ ନିଜ ନିଜ ବୁଥରେ ରହିବେ 11 ତାରିଖ ଦିନ ଭୋଟ କରିବା ପାଇଁ।
ପାଠପଢା କେମିତି ହେଲା?
ପାଠ ତ ପଢା ଯେଉଁଟା ପ୍ରକୃତରେ ଆମେ ଭ୍ରମରେ ଥାଉ ଯେ ବଡ଼ ସ୍କୁଲରେ ପଢିଛୁ, ବଡ଼ କଲେଜରେ ପଢିଛୁ, ସେ ଭ୍ରମ ମୋର କେବେ ନଥିଲା। ମୁଁ ଜାଣିଛି ଯେ ସମାଜ ହେଉଛି ସବୁଠୁ ଲାର୍ଜେଷ୍ଟ ୟୁନିଭର୍ସିଟି। ଏଠି ଯେଉଁମାନେ ପାଠ ପଢ଼ାନ୍ତି ସେମାନେ MA, MSc, PhD କରିନଥାନ୍ତି। ସାଧାରଣ ଲୋକ ଯେଉଁମାନେ, ବହୁତ ଜଣ ସେମାନଙ୍କ ଭିତରୁ ପ୍ରାଥମିକ ସ୍କୁଲକୁ ବି ଯିବାର ସୌଭାଗ୍ୟ ପାଇନାହାନ୍ତି, କିନ୍ତୁ ସେମାନେ ଯେଉଁ ପାଠ ପଢ଼ଉଛନ୍ତି ସେ ପାଠରୁ ଆମେ ରୁଦ୍ଧିମନ୍ତ ହେଉଛୁ, ଜ୍ଞାନ ଆହରଣ କରୁଛୁ ସମସ୍ୟା ବାବଦରେ, ସମସ୍ୟାକୁ ଅଧ୍ୟୟନ କରିବାର ବାବଦରେ, ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କର ଯେଉଁ ଆଶା ଆକାଂକ୍ଷା ସରକାର ଠାରୁ, ଇଏ ଯେଉଁ ଅନୁଭବ, ଉପନିର୍ବାଚନରେ ଭାଜପା ପାଇଁ ଭୋଟ ମାଗିବାଟା ଗୋଟେ ବିଷୟ, ତାଠୁ ଆହୁରି ମହତ୍ୱପୂର୍ଣ୍ଣ ବିଷୟ ଅଛି ଯେ ସେ ପ୍ରକ୍ରିୟା ଭିତରେ ନୂଆପଡ଼ା ବାବଦରେ, ନୂଆପଡ଼ା ଲୋକଙ୍କ ବାବଦରେ, ତାଙ୍କର ଭାବନା ବାବଦରେ, ତାଙ୍କର ସମସ୍ୟା ବାବଦରେ, ତାଙ୍କର କଷ୍ଟ ବାବଦରେ, ତାଙ୍କର ଯନ୍ତ୍ରଣା ବାବଦରେ ୟାର ଯେଉଁ ଅନୁଭବ ଏବଂ ଅଧ୍ୟୟନ, ଏଇଟା ସହଜରେ ମିଳେ ନାହିଁ।
ପାଠପଢ଼ା ସହିତ ଆପଣ କହୁଛନ୍ତି ରିଭିଜନ ବି କରିସାରିଛନ୍ତି।
ଏକଦମ, ଆମେ ରିଭିଜନ ବି କରି ପକେଇଲୁ, ଭୋଟ ବି ମାଗିଲୁ। କାଲି ରୋଡ ଶୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ହେଲା, ଲୋକଙ୍କର ଭଲ ପାଇବାଟା ବି ଦେଖିଲୁ। ଉଭୟ ନୂଆପଡ଼ା ଏବଂ ଖରିଆର ପୌରାଞ୍ଚଳର ପୁରା ଲୋକ ଉଠି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ଭୋଟ ଏବଂ ଭୋଟରେ ଜିତିବା ଏଟା ଆଉ ଆମ ପାଇଁ ବିଷୟ ହେଇକରି ନାହିଁ। ବିଷୟ ହେଉଛି ଯେ କେତେ ସମସ୍ୟା ବାବଦରେ ଅଧ୍ୟୟନ କରିଥିବା ଏବଂ ନିର୍ବାଚନ ପରେ ତାକୁ କେମିତି ସମାହିତ କରିବା, ସେଟା ହିଁ ଆମ ପାଇଁ ମୂଳ ବିଷୟ।
କଥା ହଉଛି, ଆପଣମାନେ ଦଳୀୟ ନେତାମାନେ କୁହନ୍ତୁ, କର୍ମୀମାନେ କୁହନ୍ତୁ, ସମସ୍ତେ କହୁଛନ୍ତି ଆମେ ବିପୁଳ ଭୋଟ ବ୍ୟବଧାନରେ ଜିତିବୁ। ଏ ମଧ୍ୟ ସ୍ୱାଭାବିକ କଥା, ସମସ୍ତେ କ୍ଲେମ୍ କରନ୍ତି। କିନ୍ତୁ ମୋର ପ୍ରଶ୍ନ ହଉଛି ଏଇଆ, ଆପଣଙ୍କର ଆଧାର କଣ? କାହିଁକି ବିଜେପି ସପକ୍ଷରେ ଜନମତ ଯିବ, କାହିଁକି ଅନ୍ୟ ଦଳ ସପକ୍ଷରେ ନୁହେଁ?
ଏ ସାଧାରଣ ବିଷୟ। ସାଧାରଣ ବିଷୟ ହେଉଛି, ଯେତେବେଳେ ଆପଣ ଗୋଟେ ଜିନିଷ ଦେଖିନଥିବେ, ସେ ଜିନିଷ ବାବଦରେ କଳ୍ପନା କରି ହୁଏ ନାହିଁ। ଲୋକେ ସରକାର ଦେଖିଥିଲେ, କିନ୍ତୁ ବିକାଶରେ ସରକାରଙ୍କର ନିଷ୍ଠା ଏବଂ ପ୍ରତିବଦ୍ଧତା ଏଇଟା ଦେଖିବା ପାଇଁ କେବେ ଓଡ଼ିଶାବାସୀଙ୍କୁ ସୁଯୋଗ ମିଳିନଥିଲା। ଗୋଟେ ସାଧାରଣ ଉଦାହରଣ ଦଉଛି ଆପଣଙ୍କୁ। ଚାଷୀର ସମସ୍ୟା ତ ବହୁତ ଦିନ ଶୁଣୁଥିଲୁ ଆମେ, କେତେ ସରକାର ଦେଖିଛୁ, କେତେ ଦାବି, କେତେ ଆନ୍ଦୋଳନ ଯେ ଆମକୁ ଇନପୁଟ ସବସିଡି 100 ଟଙ୍କା ଦିଅ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ସୋହେଲାରେ 2014ରେ ଘୋଷଣା କଲେ ଯେ 100 ଟଙ୍କା ସବସିଡି ଦେବୁ। ଆମେ ଦେଲେ ନାହିଁ, ଏକ ପଇସା ଦେଲେ ନାହିଁ। ଆମେ କେତେ ଦେଲୁ? 800 ଟଙ୍କା ପାର କ୍ୱିଣ୍ଟାଲ, ଯେଉଁଟା ଲୋକେ ମଧ୍ୟ ଦାବି କରିନଥିଲେ, ଦାବି ଠାରୁ 8 ଗୁଣା ଅଧିକା। ଏଇଟା ହିଁ ଫରକ।
ଆଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଯାହାକୁ ରାଜ୍ୟ ରାଜନୀତି ଚର୍ଚ୍ଚା ହଉଛି, ବଡ କଥା, ଇଏ ଯୋଉ ବେଇମାନି ପ୍ରାର୍ଥୀ ଚୋରି, ଏ ପ୍ରସଙ୍ଗ ଏ ନିର୍ବାଚନରେ କାହାକୁ ସୁହାଇବ, ବିଜେଡିକୁ ନା ବିଜେପିକୁ? କଣ ଆକୁ ନେଇକି ଆରୋପ ପ୍ରତ୍ୟାରୋପ, ବାଦ ପ୍ରତିବାଦ ହଉଛି, ଭୋଟର ମାନଙ୍କ ପାଖକୁ କି ମେସେଜ ଯାଉଛି?
ଦେଖନ୍ତୁ, ଇଏ ବେଇମାନ ଶବ୍ଦଟା ଡେରୋଗେଟରୀ ଶବ୍ଦଟା, ଅପଶବ୍ଦଟା। ଏଇଟା ସାର୍ବଜନୀନ ଜୀବନରେ ଏ ଶବ୍ଦ ବ୍ୟବହାର ହୁଏ ନାହିଁ ଏବଂ ସର୍ବସାଧାରଣ ସାମ୍ନାରେ ଇଏ ଶବ୍ଦ ପ୍ରୟୋଗ କରିକରି ଜଣକୁ ଅପମାନିତ କରିବାର ଚେଷ୍ଟା, ଏଟା କନଷ୍ଟିଟ୍ୟୁସନାଲ ନୁହଁ। ଏଟା ଅପଶବ୍ଦ, ଏଇଟା ଡେରୋଗେଟରୀ ଯାହାକୁ ଇଂରାଜୀରେ କହନ୍ତି। ଏବଂ ଇଏ ଶବ୍ଦ ବ୍ୟବହାର କରିବାଟା ଯାହା ବିରୁଦ୍ଧରେ ଆମେ ବ୍ୟବହାର କରୁଛୁ ତାର ବେଇମାନି ବାବଦରେ ଜାଣିବା ଅପେକ୍ଷା ଯିଏ ଶବ୍ଦ ବ୍ୟବହାର କରୁଛି ତାର ଚରିତ୍ର ଉପରେ ତାର ପ୍ରତିଫଳନ ହେଉଛି। ମୁଁ ଏ ଶବ୍ଦର ବ୍ୟବହାରର ପରିପନ୍ଥୀ ଏକ। ଦ୍ୱିତୀୟ, ରାଜୁ ଢୋଲକିଆ ବିଜେଡିରେ ଥିଲେ, ଚାରିଥର ବିଧାୟକ ହେଲେ, ଥରେ ବିଜୁ ଜନତା ଦଳର ମନ୍ତ୍ରୀ ମଧ୍ୟ ସେ ହେଲେ। ପୁଅ କେବେ ଥିଲା ତୁମର? ବିଜେଡିରେ ଥିଲା। ବାପା ଗୋଟେ ପାର୍ଟିରେ ହେଲେ ପୁଅ ଆଉ ଗୋଟେ ପାର୍ଟିରେ ହେଇପାରିବ ନାହିଁ। ବାପା ଯେଉଁ ପାର୍ଟିରେ ଥିଲେ ସେ ପାର୍ଟି ଯଦି ଜୀବଦଶା ଭିତରେ ଜୟ ଢୋଲକିଆ ଦେଖିଥାନ୍ତା ଯେ ରାଜେନ୍ଦ୍ର ଢୋଲକିଆକୁ କେତେ ସ୍ନେହ ଶ୍ରଦ୍ଧା ଏବଂ ସମ୍ମାନ ବିଜେଡିରେ ମିଳିଛି, କେତେ କାମ କରିବା ପାଇଁ ସେ ସକ୍ଷମ ହେଇଛନ୍ତି, ଯଦି ଦେଖିଥାନ୍ତା ଏବଂ ସନ୍ତୁଷ୍ଟ ହେଇଥାନ୍ତା, ବିଜେଡି ଛାଡ଼ିକରି ବିଜେପିକୁ ଆସିନଥାନ୍ତା। ତେଣୁ ପୁଅ ଭାଇ ତାର ନିଷ୍ପତ୍ତି ସେ କଲା। ତୋର ଉଧାରୀ ଲାଗିଥିଲା, ଯିଏ ଉଧାରୀ ଲାଗିଥାଏ ପରିଶୋଧ ନ କରେ ତାକୁ ବେଇମାନ କୁହାଯାଏ, ପରିଭାଷା ଏଇଟା। ତୁମର କଣ ଥିଲା? ସେ ଦେଖିଲା ବିକାଶ ବିଜେଡି କରୁଛି, ଡବଲ ଇଞ୍ଜିନ ସରକାର ଅଛି, ବାପାକୁ ଏମାନେ ପଚାରିଲେ ନାହିଁ। ବିଜେଡି ମଲା ବେଳେ ଆସିଥିଲ ଯେତେବେଳେ
ଭୋଟରମାନଙ୍କ ପାଖକୁ ଯିଏ ବୁଝିବା କଥା ବୁଝିବ।
ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଭାଇ, ପ୍ରତିପକ୍ଷ ଦଳର। ତୁମ ତ ନିଜର ଦଳର ଚାରିଥର ଏମଏଲଏ ହେଲା, ସେ ଥରେ ମନ୍ତ୍ରୀ କରିଥିଲ, ଥରେ ବେମାର ହେଲା ବେଳକୁ।
ଓକେ, ଭୋଟର ମାନେ ବୁଝିବେ ଠିକ।
ଭୋଟର ଠିକ ବୁଝିଛନ୍ତି। ଆଉ ବହୁତ ସମୟରେ ଆମର ଭଳିଆ ରାଜନୀତିକ ଲୋକ ଯେଉଁମାନଙ୍କର ଟିକେ ଅହଙ୍କାର ଥାଏ ଯେ ଆମେ ବେଶୀ ଜାଣିଛୁ, ଆମେ ବେଶୀ ବୁଝିଛୁ, ଆମଠାରୁ ବେଶୀ ଲୋକ ଜାଣନ୍ତି, ଲୋକ ବୁଝନ୍ତି।
ନିଶ୍ଚିତ ଭାବେ ବିଭିନ୍ନ ଆରୋପ ପ୍ରତ୍ୟାରୋପ ଚର୍ଚ୍ଚା, ଇଏ ପ୍ରକୃତରେ ଭୋଟର ମାନେ ଖୁବ ସଚେତନ, ସତର୍କ, ସେମାନେ ନିଶ୍ଚିତ ଭାବେ ବିଚାର କରିବେ ଏବଂ ଆଉ କିଛି ସମୟ ପରେ ସରିବ ପ୍ରଚାର ଅଭିଯାନର ଅବଧି।
ନିଶ୍ଚିତ ଭାବରେ ଇଏ ନୂଆପଡ଼ାରେ କାହାର ବାଜିମାତ ହେଉଛି, ଭୋଟର କାହାକୁ ବାଛୁଛନ୍ତି, ବିଜୟ ମୁକୁଟ କାହାକୁ ପିନ୍ଧାଉଛନ୍ତି, ତାହା ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଧନ୍ୟବାଦ। ଆମ ସହିତ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।